ସାର୍, ଆପଣଙ୍କୁ ବହୁତ ପସନ୍ଦ କରନ୍ତି ଦେବହରି ସାର୍, ତାଙ୍କ ପାଇଁ କିଛି ବାର୍ତ୍ତା ରଖିବେ?
ନାହିଁ, ଆଉ କାହିଁ କଣ ରଖିବି?
କିଛି କହିବେ, କିଛି କହିବେନି ଯେ ସାର୍ କଣ କେମିତି, ତାଙ୍କ ବିଷୟରେ କିଛି କୁହନ୍ତୁ।
ହଁ, ସାରେ ନିଜେ ସୌରୁଣୀ ହେଇଥିଲେ, ମୁଁ ସୌରା ହେଇଥିଲି ପେଣ୍ଡାଲ ଉପରେ।
କୋଉଠି ମ?
ଏଟା ପଡ଼ିଆ ଭଙ୍ଗା। ସେ ନିଜେ ଛିଡା ହେଇଥିଲେ, ତାଙ୍କ ସାଥିରେ ସିଏ ସୌରୁଣୀ ହେଇଥିଲେ, ମୁଁ ସୌରା ହେଇଥିଲି।
କଣ କହିଥିଲେ ସେଠି ଆପଣଙ୍କୁ?
ସିଏ ମତେ ଗୋଟେ କ୍ୱେଶ୍ଚିନ୍ କରିଥିଲେ, ଗୋଟେ ସୁନା କେତେ ଗଢେଇକିରି ତା ପାଦଠୁ ମସ୍ତକ ପିନ୍ଧେଇକିରି ତା ପେଣ୍ଡାଲକୁ ଆଣିବି।
ଆଚ୍ଛା ଆଚ୍ଛା, ସେଟା ଗୀତ ମାଧ୍ୟମରେ ଗାଇଥିଲେ? ଯଦି ମନେ ଅଛି ସେଟା ଗାଇକି ଶୁଣେଇବେ।
ହଁ, ତାକୁ ଯାହା ସାର୍ କହିଥିଲେ ମୁଁ ତାର ଉତ୍ତର କରିଛି ଆଉ।
ଉତ୍ତର କରନ୍ତୁ ଏବେ ଗୀତ ମାଧ୍ୟମରେ।
ଆସ ଆସ ମୋର ରମଣୀ ମଣି ଏଣି ନୟନୀ ଘନ କେଶୀ ମୁସୁ ଚାରୁ ହାସିନୀ ପିନ ପୟଦରି ନବ ଯୌବନୀ, ଆସ ମୋ କୂଳେ ବର ବରଣୀ, ଆସ ମୋ କୂଳେ ବର ବରଣୀ ସୌରୁଣୀ।
ନମସ୍କାର ଦର୍ଶକ ବନ୍ଧୁ, ଜେରକ୍ସ ଲିପୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଲିପୁ। ତ ଚାଲନ୍ତୁ କଥା ହେବା ଆମ ଦଣ୍ଡ ଜଗତର ଜଣେ ବରିଷ୍ଠ କଳାକାର ଏବଂ ପତ୍ର ସ୍ୱରା ଦେଖେ ଏକ ନମ୍ବର ଅନୁଗୁଳ ଢେଙ୍କାନାଳରେ। ସାର୍ ନମସ୍କାର।
ସାର୍ ନମସ୍କାର।
ଆପଣଙ୍କ ପରିଚୟଟି ଦିଅନ୍ତୁ।
ମୋ ପରିଚୟ, ମୋ ନାଁ ତ ହେଉଛି ଅଥାନୀ ଗଡ଼ନାୟକ। ଆମ ଘର ହେଲା କୁଚିଳାଗଡ଼ା। ଆଉ ଦଣ୍ଡ ତ ଆମେ କଲୁ।
ସାର୍, ଘରେ କିଏ କିଏ ଅଛନ୍ତି?
ଘରେ ମା ନାହିଁ, ବାପା ନାହିଁ, ଆଉ ଭାଇ ଆମେ ତିନି ଭାଇ, ଜଣେ ଭାଇ ମରିଯାଇଛି, ଆମେ ଆଉ ଦି ଭାଇ ଅଛୁ।
ସ୍ତ୍ରୀ, ପିଲା ଛୁଆ?
ପିଲା ଛୁଆ ଅଛନ୍ତି, ସ୍ତ୍ରୀ ବି ଅଛନ୍ତି।
ଆଜ୍ଞା, ସେ ସମୟରେ ସାର୍ ପଢାପଢି କେତେ ପର୍ଯ୍ୟନ୍ତ କରିଥିଲେ ଆପଣ?
ପଢା ସପ୍ତମ ଯାଏଁ ପଢିଲି।
ସପ୍ତମ ସାର୍। ତ ସାର୍, ଏଇ ଦଣ୍ଡ ପ୍ରତି ଆପଣଙ୍କର କେମିତି ଇଚ୍ଛୁକ ହେଲେ ଯେ ଆପଣ ଦଣ୍ଡ ଆଡ଼େ ପଳେଇ ଆସିଲେ?
ଖୁସିରେ ଯେତେବେଳେ କହିଲେ ଯେ ମିଶିଥିଲି ଆଉ।
କହିଲେ ଯେ ମିଶିଗଲେ ନା କୋଉଠି ଦେଖି ଦେଖିକିନା ମିଶିଗଲେ?
ନାଇଁ, କହିଲେ ଦେଖିଛି, କହିଲେ ଏମିତି ମିଶିଗଲି ଆଉ।
ଆଚ୍ଛା ସାର୍, ଏ ଦଣ୍ଡକୁ ଯେତେବେଳେ ଆସିଲେ ଆପଣ କେଉଁ କେଉଁ ପାର୍ଟ ଗୁଡ଼ିକ କରୁଥିଲେ?
ପତ୍ର ସରା, ବୀଣାକାର।
ପତ୍ର ସରା, ବୀଣାକାର। ତ ପତ୍ର ସରାରେ ଲୋକ କହନ୍ତି ଯେ ଆପଣ 15 20ଟା ଖାଲି 60 ଖଣ୍ଡ ବିଷୟ ଶିଖିଛନ୍ତି, ସତରେ?
ହଁ, ଶିଖିଛି।
କଣ କଣ ବିଷୟ ଶିଖିଛନ୍ତି ପ୍ରାୟତଃ?
ଗଣ୍ଡାବଧ ଚାରିଟା ଯାକ ଶିଖିଛି, ରାମାୟଣ, ମହାଭାରତ, ହରିବଂଶ ସବୁ ତ ଟିକେ ଟିକେ ସବୁଆଡୁ ଜାଣିଛି ଆଉ।
ଆଚ୍ଛା, ତ ସାର୍ ପତ୍ର ସରା ଯେତେବେଳେ କହୁଛନ୍ତି ଭଲ, ତ ପତ୍ର ସରାର ଗୀତ ପତ୍ର ସାର୍ ଗାଇକି ଶୁଣେଇବେ?
ଶୁଣେଇବା।
ଆଜ୍ଞା ସାର୍, ଶୁଣାନ୍ତୁ।
ପଞ୍ଚାନନ ପୁତ୍ର ହେ ଗଣାଧିପ, ପର ପର ବିଦ୍ୟାକୁ ମାପ, ପଣ୍ଡିତେ ଜପ ପାଇକି ରୂପ, ପଡ଼ିତ ଚରଣେ କରେ ଆଳାପ, ପ୍ରଭୁ ଦାନ କର ଜ୍ଞାନ ଦୀପ, ପ୍ରଭୁ ଜ୍ଞାନ କର ଜ୍ଞାନ ଦୀପ ପରତାପ। ତ୍ରିଲୋକ ବନ୍ଦିତ ଯଶୋଦା ସୁତ, ତରିବାକୁ ସ୍ତୁତି କରେ ଭକତ ତବ ଆଶ୍ରିତ, ତୁମ୍ଭ ନାମେ ତ ତାରିଛ କୁଜା କୁଜକୁ ସତ୍ୟ, ତୁମ୍ଭ ନାମ ଜପନ୍ତି ଜଗତ, ତୁମ୍ଭ ନାମ ଜପନ୍ତି ଜଗତ ଅଚ୍ୟୁତ। ରଟେ ମହାଦେବ ନାମ ତୁମ୍ଭର, ରଖିଛ ଗରଳ ଭକ୍ଷି ସଂସାର, ରମ୍ୟ ସଭାର ବିଜୟ କର। ରାମ ପୁଛିଥିଲେ ସେତୁ ବନ୍ଧର, ରମ୍ୟ କଟକ କୈଳାସପୁର, ରମ୍ୟ କଟକ କୈଳାସପୁର ହରସ୍ପର। ଶମ୍ଭୁରେ ସପତ୍ନୀ ସର୍ବାଣୀ ଘୋଷା ଶାକମ୍ବରୀ ମାତ ହୁଅ ଭରସା, ଶରଣେ ଶଶା ସରସେ ଆଶା, ସନ୍ନିଧାକୁ ଜୀବନ ବୁଡ଼ ଆଶା। ସୁରମୁନୀନ୍ଦ୍ର କବି କୁଳସା, ସୁରମୁନୀନ୍ଦ୍ର କବି କୁଳ ସମା ତ ଭରସା। ଉଦୟ ଦୀନନାଥ କିରଣ ଦାଉ, ଉନ୍ମାଜିତ ଚିତ୍ତ ନଷ୍ଟ କରାଉ, ଉଷତ ଦାଉ ଉର୍ବିରେ କେଉ ଜଳେ ତପନ ଯତ୍ନ ବଢାଉ, ଉଚିତରେ ତୋ ପାଦକୁ ଧ୍ୟାଉ, ଉଚିତରେ ତୋ ପାଦକୁ ଧ୍ୟାଉ, ମା ସାକ୍ଷୀ ହେଉ। ରବୀନ୍ଦ୍ର କବି କୂଳର ପସରା, ରଖ ପଞ୍ଚଦେବ ଦେଇ ଆସରା, ରଖିବ ପରା ରସା ଅଧୀରା, ରଖିବ ଯୁକ୍ତ ପତ୍ର ସୌରା, ରଙ୍ଗ ଆସନେ ସରଗ ତାରା, ରଙ୍ଗ ଆସନେ ସରଗ ତାରା, ଏ କ୍ଷମିବ ପରା।
ଯାଉ, ଧନ୍ୟବାଦ ସାର୍। ତ ସାର୍, ଆପଣ ଯେତେବେଳେ ନାଚକୁ ଅଗ୍ରସର ହେଲେ, ଗୁରୁ ହିସାବରେ କାହାକୁ ମାନିଲେ?
ଗୁରୁ ତ ସମସ୍ତଙ୍କୁ ମାନୁଛି।
ଫିର ବି ପ୍ରଥମ ଗୁରୁ ଆପଣ କାହାକୁ ଜଣକୁ ତ ମାନିଥିବେ ଯେ ତାଙ୍କ ଠାରୁ ବେଶୀ ଶିଖିଛନ୍ତି।
ଆମର ଗୁରୁ ନାଥ ବାବାଜୀ ଜଣେ ଥିଲେ, ସେ ମଲେନି।
ଆଚ୍ଛା ଆଚ୍ଛା
ତାଙ୍କଠୁ ଜାଣି ଆଦ୍ୟ ଆରମ୍ଭ ହେଇଛି।
ତାଙ୍କ ପରେ ପରେ?
ତାପରେ ଆମର ଏଠି ଥିଲେ ସୁଜନ ମାଷ୍ଟର, ଉଦୟନାଥ ବେହେରା। ଏ ଥିଲେ, ମୁଁ ତାକୁ ମଙ୍ଗୁଳୁ ବେହେରା ଏଭଳିଆ ଥିଲେ ସେମାନେ ଆଉ।
ସାର୍, ତ ସାର୍, ଆପଣ ଯୋଉ ପତ୍ରସରା କରନ୍ତି, ଆପଣଙ୍କର ମାନେ ସମକକ୍ଷ କେଉଁ କେଉଁ ପତ୍ରସରା ଆମ ଥିଲେ ସେତେବେଳେ? ଆପଣ ତ ଜଣେ ଦକ୍ଷ, ଆଉ କେଉଁ କେଉଁ ମାନେ ଥିଲେ ସେତେବେଳେ ଦକ୍ଷ ଦକ୍ଷ?
ଯୋଉମାନେ ଥିଲେ?
ଆଜ୍ଞା।
ଆମ ଗାଁରେ ଆମ ମୋ ଉପରେ ଥିଲେ ଆଗରୁ, ସେମାନେ ମଲେନି।
ନାଇଁ ନାଇଁ, ଅଲଗା ପାର୍ଟିରେ।
ଅଲଗା ପାର୍ଟିରେ, ଅଲଗା ପାର୍ଟିରେ ଲୁଧୁଣୀ, କରଲା ସାଥିରେ ବେଶୀ ବି ବାଦ ଲାଗି।
ତାଙ୍କର ନାଁଟା ମନେ ଅଛି କି ସାର୍, ଯୋଉମାନେ ବାହାରନ୍ତି ନାହିଁ?
ହଁ, ବାହାରେ ଜାଣିଛି।
କୁହନ୍ତୁ ସାର୍ ଟିକେ।
ନୁଧୁଣୀରେ ବାହାରେ ତା ନାଁ ହଉଛି ମଦନ। ଆଉ ମନେ ପଡେ ତାଙ୍କ ନାଁରେ।
ସେ ମନେ ବୟସ ଅନେକ ଅନେକ ହେଲାଣି, ସେଥିପାଇଁ ମନେ ପଡୁନି ଆଉ।
ସଞ୍ଜପଡ଼ା ତ୍ରିନାଥ ଥିଲା ତ, ତାଙ୍କର ବାବାଜୀ ବୋଲି ଜଣେ, ସେ ପତ୍ର ସରା କରୁଥିଲା।
ଆଜ୍ଞା ଆଜ୍ଞା। ତ ସାର୍, ଯୋଉ ସୌରା କରନ୍ତି, ଆପଣଙ୍କ ସୌରୁଣୀ କେତେ ସେ ଯେତେବେଳେ କିଏ କିଏ ବାହାରୁଥିଲେ କହିଲେ?
ମୋର ସରୁଣୀ ଦି ଜଣ ବାହାରିଥିଲେ। ନିତ୍ୟାନନ୍ଦକୁ ଆଉ ଧୂଷା। ଏମାନେ ବାହାରୁଥିଲେ।
ପ୍ରାୟତଃ ଦଣ୍ଡରେ ଆମେ ଦେଖିଛୁ ସମସ୍ତଙ୍କ ଯୋଡ଼େ ଯୋଡ଼େ ସ୍ତ୍ରୀ। ଆଉ କୋଉ ସୌରାରେ ନିହାତି ଯୋଡ଼େ ବି ହେଇଥିବେ।
ଅଛି ତ ଯୋଉଟା ଆଉ।
ତ କାରଣ କଣ ସାର୍ ଟିକେ କହିବେ କି, ଯୋଉ ଦଣ୍ଡରେ ଯୋଉ ଯୋଡ଼େ ଯୋଡ଼େ ସ୍ତ୍ରୀ ହେବାର କାରଣ କଣ?
କାରଣ ଆଉ ଏଇ ଆଉ ଏତେ ତାର ଯୋଡ଼େ ତ ଅଛି ଆଉ।
ଆଚ୍ଛା, ଆଉ ଧନ୍ୟବାଦ ସାର୍। ତ ସାର୍, ଯୋଉ ଦଣ୍ଡ କରନ୍ତି, ଆପଣଙ୍କ ପାର୍ଟିରେ ଖାଲି ନାଚୁଥିଲେ ନା ଅଲଗା ଅଲଗା ପାର୍ଟିରେ ଯାଇ ନାଚୁଛନ୍ତି?
ଅଲଗା ଅଲଗା ପାର୍ଟିରେ ନାଚିଛି।
କୋଉ କୋଉ ପାର୍ଟିରେ?
ନେଉଳପୁରରେ ସାଥିରେ ନାଚିଛି।
ତାପରେ?
ତାପରେ ଅନ୍ୟ ପାର୍ଟି ଆଉ କଣ, ଆମେ ବାଦ ଯାହା କରିଛୁ ଅନ୍ୟ ପାର୍ଟିରେ ଆଉ।
ଆଚ୍ଛା, ନା ଯଦି ବାଦ ବି କରୁଛନ୍ତି, କେଉଁ କେଉଁ ପାର୍ଟି ସହିତ ବାଦ କରୁଛନ୍ତି?
ବାଦ ଓଡ଼ିଶା ଯାକ ତେର ସବୁରା ସାଥିରେ ଲାଗିଛି।
ସବୁରା ସାଙ୍ଗେ?
ହଁ।
କୋଉଟା ସାଙ୍ଗେ ବେଶୀ ଲାଗି?
ଢେଙ୍କାନାଳରେ ଯେତେ ଦଣ୍ଡୁଆ ସାଥିରେ ଲାଗିଛି।
ବେଶୀ କୋଉଟା ସାଙ୍ଗେ?
ବେଶୀ ନୁଧୁଣୀ।
ଦୁଣି।
କରଲା। ବାରସିଙ୍ଗା। ସାନମୁଣ୍ଡା, ଏଇଟା ସବୁ ବେଶୀ ଲାଗିଛି।
କାହା ସାଙ୍ଗେ ମାନେ ନିଜକୁ କମ୍ଫର୍ଟେବଲ ଲାଗେ, ଧରିନିଅ କାହା ସାଙ୍ଗେ ଯୁଦ୍ଧଟା କରିବା ପାଇଁ ବେଶୀ ଭଲ ଭାରତ ପାକିସ୍ତାନ ଯୁଦ୍ଧ ହେଲା ପରେ?
ଏଟା ଜଣେ ମାଷ୍ଟର ଥିଲା ଶରତ ଚନ୍ଦ୍ର ବୋଲି। ସେଇ ଥିଲା ପ୍ରକୃତ ପତ୍ର ସୌରା, ତାରି ସାଥିରେ ଲାଗିଛି।
ଆଚ୍ଛା।
ଆଉ
ଓଡ଼ିଶାରେ ସେତେବେଳେ ଦି ଜଣ ସାଙ୍ଗେ ଲାଗ ମଧ୍ୟରେ ଯୋଉ ବିଚାରପତି ମାନେ ରହନ୍ତି, କେଉଁ ବିଚାରପତି କି ଆପଣ ବେଶୀ ଭଲ ପାଆନ୍ତି?
ବିଚାରପତି। ଦେବହରି, ସନ୍ଦପଡ଼ା।
ତୁଳସୀ ପାଳେ।
ତୁଳସୀ ପାଳା ଦେବହରି।
ଆଉ ତାଙ୍କ ବ୍ୟତୀତ?
ହରମୋହନ, ତାଙ୍କ ଘର ହଉଛି
ନତଡ଼ା। ଧନ୍ୟବାଦ ସାର୍। ସାର୍, ଆପଣଙ୍କୁ ବହୁତ ପସନ୍ଦ କରନ୍ତି ଦେବହରି ସାର୍, ତାଙ୍କ ପାଇଁ କିଛି ବାର୍ତ୍ତା ରଖିବେ?
ନାହିଁ, ଆଉ କାହିଁ କଣ ରଖିନି।
କିଛି କହିବେ, କିଛି କହିବେନି ଯେ ସାର୍ କଣ କେମିତି ତାଙ୍କ ବିଷୟରେ କିଛି କୁହନ୍ତୁ।
ହଁ, ସାରେ ନିଜେ ସୌରୁଣୀ ହେଇଥିଲେ, ମୁଁ ସୌରା ହେଇଥିଲି ପେଣ୍ଡାଲ ଉପରେ।
କୋଉଠି ମ?
ଏଟା ପଡ଼ିଆ ଭଙ୍ଗା।
ଆଚ୍ଛା।
ସେ ନିଜେ ଛିଡ଼ା ହେଇଥିଲେ, ତାଙ୍କ ସାଥିରେ ସିଏ ସୌରୁଣୀ ହେଇଥିଲେ, ମୁଁ ସୌରା ହେଇଥିଲି।
କଣ କହିଥିଲେ ସେଠି ଆପଣଙ୍କୁ?
ସିଏ ମତେ ଗୋଟେ କ୍ୱେଶ୍ଚିନ୍ କରିଥିଲେ, ଗୋଟେ ସୁନା କେତେ ଗଢ଼େଇକିରି ତା ପାଦଠୁ ମସ୍ତକ ଯାଏ ପିନ୍ଧେଇକିରି ତା ପେଣ୍ଡାଲକୁ ଆଣିବି।
ଆଚ୍ଛା ଆଚ୍ଛା, ସେଟା ଗୀତ ମାଧ୍ୟମରେ ଗାଇଥିଲେ? ଯଦି ମନେ ଅଛି ସେଟା ଗାଇକି ଶୁଣେଇବେ।
ହଁ, ତାକୁ ଯାହା ସାର୍ କହିଥିଲେ ମୁଁ ତାର ଉତ୍ତର କରିଛି ଆଉ।
ଉତ୍ତର କରନ୍ତୁ ଏବେ ଗୀତ ମାଧ୍ୟମରେ।
ଆସ ଆସ ମୋର ରମଣୀ ମଣି ଏଣି ନୟନୀ ଘନ କେଶୀ ମୁସୁ ଚାରୁ ହାସିନୀ ପିନ ପୟଦରି ନବ ଯୌବନୀ ଆସ ମୋ କୂଳେ ବର ବରଣୀ ଆସ ମୋ କୂଳେ ବର ବରଣୀ ସୌରୁଣୀ। ଆଲୋ ଯୌବନ ଭାର ହୁଏ ଅସମ୍ଭାଳ, ତୋତେ ଦେଖି ଜଳୁଛି ପ୍ରେମାନଳ, ଆହୁତି ଦେଇ ପୂର୍ଣ୍ଣ କର ପ୍ରାଣ ସ୍ୱାମୀ ସ୍ୱାମୀ ସତତ ହୃଦୟ ଘେନ ମୁଁ ତୋର ପରାଣ ଧନ ପ୍ରେମ ଆନନ୍ଦରେ ରସ କୌତୁକରେ ଯିବା ବୈକୁଣ୍ଠ ଭୁବନ।
ମନେ ପଡ଼ିବା ପୁରୁଣା କଥା ତ ନା, ଟିକେ ମନେ ପଡୁନି ଆଉ। ହଉ, ଧନ୍ୟବାଦ ସାର୍। ତ ଆଗକୁ ଆଉ ଟିକେ ଯିବା। ସାର୍, ଏ କଳାକୁ ଆପଣ ଆପଣେଇକି, ଯୋଉ ଦଣ୍ଡ କଳାକୁ ଆପଣେଇକି କଣଟା ସାର୍ ଲାଭ ପାଇଛନ୍ତି ନା କ୍ଷତି ଅର୍ଜିଛନ୍ତି କହିଲେ ସାର୍?
ଲାଭ କାହିଁ କଣ ପାଇଛୁ ଆଉ, ତା ଠାକୁରଙ୍କର ଗୋଟେ ବ୍ରତ କରୁଥିଲୁ ଆଉ।
ଆଚ୍ଛା, ଖାଲି ବ୍ରତ କର?
ଆଉ କୋଉ ପଇସା ନା ପତ୍ର ଲାଭ ପାଉଥିଲୁ।
ପଇସା ଦିଅନ୍ତିନି ଗାଁରେ?
କିଛି ନାହିଁ, ଆମେ ଆଣୁନୁ କୋଉଠି।
ଯଦି ବାହାରେ କୋଉଠି କରିଛନ୍ତି?
ବାହାରେ ଯୋଉ ଦଣ୍ଡୁଆ ସାଥେ ଯାହା ଆଣୁ।
କେତେ ଟଙ୍କା ପାଇଥିଲ ଫାଷ୍ଟ ଦରମାଟା?
ଆମେ ଯେତେବେଳେ 15 ଟଙ୍କାରେ ବି ନାଚ କରିଦେଲୁ।
15 ଟଙ୍କା। ଏତେ ପଇସା କୋଉଠି ଖର୍ଚ୍ଚ କଲ?
ଯେତିକି ତ ନାତି ଗୋଟେ ଆଜି ହେଇଗଲା ବହୁତ ପଇସା।
ନା, ସେତେବେଳେ ଯୋଉ ପଇସା ଦିଅ ପାଇଲ କୋଉଥିରେ ଖର୍ଚ୍ଚ କରୁଥିଲ?
ଏ ହାଳି ହାଡ଼ି ନେବ, ମାଳି ଏ ହାଡ଼ି ନେବ, ପାଉଡର ଏ ସବୁ ଏମିତି।
ହାଡ଼ି ନାହିଁ ସାର୍, ଏବେ ମେହନ୍ତର ହେଇଗଲାଣି। ସାର୍, ଯୋଉ ଆପଣ ନାଚ କରନ୍ତି ସେତେବେଳେ ଆପଣଙ୍କର ଫେଭରାଇଟ ବାୟକ କିଏ? ମାନେ ଏତେ ନଚେଇବେ ମାନେ ବାୟକ କେଉଁମାନେ ସେତେବେଳେ ଥିଲେ ବାଦ୍ୟକାର?
ପୁରୁଣା କୁଟୁ।
ନାଁଟି କଣ ତାଙ୍କର?
ତା ନା ଦେବ।
ବାୟକ।
ଆଉ ଜଣେ ବାଜିଆ, ଆଉ ଏକରେ ଧୀର ବୀର ଦି ଜଣ ଶିବପୁର।
ସାର୍, ଯୋଉ ଆପଣ ନାଚ କରୁଥିବେ, ଆମ ସଂଘ ତରଫରୁ କିଛି ଆପଣଙ୍କୁ ଅନୁଦାନ ମିଳିଛି ନା ନାହିଁ? ଭତ୍ତା ଫତ୍ତା ମିଳିଛି ନା ନାହିଁ?
ଭତ୍ତା ନାହିଁ।
ମିଳିନି। ଯଦି ମିଳିନି ସାର୍, ଟିକେ ଆବେଦନ କରିବା ଆମ ସଂଘକୁ ଯେ ମୋତେ କିଛି ସହାୟକ ହଉ, କାରଣ ଆମର ଯୁବପିଢ଼ି ୟା ପରେ ପୁଣି ଅଲଗା ପିଢ଼ି ଆସିବେ ନା, ତ ଆପଣଙ୍କୁ ଦେଖିକିନା କିଛି ଉତ୍ସାହିତ ହେବେ। ସାର୍, କୁହନ୍ତୁ ସାର୍।
ଆଉ କଣ ଭତ୍ତା ସାର୍ ଯଦି ଭତ୍ତା ଭତ୍ତି ଦେବେ, ବୁଢାକୁ ଦେବେ ଆଉ।
ମୁଁ ତ ସାର୍ ଭତ୍ତା ଦେଇପାରିବିନି, ଯଦି ଆମ ସଂଘର
ହଁ, ସଂଘ ଭାବେ ଯାହା ସଂଘ ପାଟିରେ ଦେବେ ଆଉ।
ଆଚ୍ଛା, ତ ସାର୍ ମାନେ ଯେଉଁମାନେ ବି ସାର୍ଙ୍କ ଭିଡ଼ିଓଟି ଦେଖୁଛନ୍ତି, ନିହାତି ସାର୍ଙ୍କ ତାଙ୍କର ବୟସ ଅଲରେଡ଼ି ବ୍ୟତିକ୍ରମ ହେଇଗଲାଣି, ତ ସଂଘ ତରଫରୁ ନିହାତି ସାର୍ଙ୍କୁ ଟିକେ ଅର୍ଥରାଶି ମିଳିବା ହେବା ଦରକାର। ତ ସାର୍, ଗୋଟିଏ କଳାକାର ହେବା ପାଇଁ କେଉଁ ସବୁ ଗୁଣ ଆବଶ୍ୟକ କହିଲେ ସାର୍, ଭଲ ଗୁଣ?
ପାଠ କରିବାକୁ ନିଜର ଡ୍ରେସିଂ ଫେସିଂ ହେଇକି ଯିବ, ଗୀତ ପତ୍ର ସବୁ ଶିଖିକି ରେଡ଼ି ହେଲେ ଯାଇ କଳାକାରଟା ହବ ନା ଆଉ।
ଆଚ୍ଛା, ଆଉ ତା ଛଡ଼ା? ହଉ ତ ସାର୍, କଥା ଅନେକ ହେବା, ଲାଷ୍ଟରେ ବୀଣାକାରରୁ ପଦେ ପୁରୁଣା ପୁରୁଣା ଯୋଉ କବିମାନଙ୍କର ଗୀତ ଯଦି ମନେ ଅଛି, ଗୋଟିଏ ଗୀତ ଗାଇକି ଶୁଣାଇବେ।
ଶାନ୍ତକାର ଭୁଜଗ ଶୟନମ ପଦ୍ମନାଭ ସୁରେଶಂ ବିଶ୍ୱଧାର ଗଗନ ସଦୃଶ ମେଘବର୍ଣ୍ଣ ଶୁଭାଙ୍ଗମಂ ଲକ୍ଷ୍ମୀକାନ୍ତ କମଳାନୟନମ ଯୋଗିର୍ବିଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବ ଭୟହର ସର୍ବଲୋକନାଥ। ପ୍ରଥମେ ବନ୍ଦେ ଗୁରୁ ପାଦ ଧୂଳି, ଦ୍ୱିତୀୟରେ ବନ୍ଦେ ଗଜ ମଉଳି, ତୃତୀୟ ବନ୍ଦଇ ଶ୍ରୀଖଣ୍ଡ ଚୁଳି, ଚତୁର୍ଥରେ ବନ୍ଦେ ପଞ୍ଚମୌଳି, ସେ ପଞ୍ଚମରେ ଅଂଶୁମାଳେ, ଷଷ୍ଠରେ ବନ୍ଦିଲି ଶିବ ଗୌରେ କୁଏ, ସପ୍ତମେ ଚାରି ମାଉଳି, ପୂର୍ବ ଦିଗେ ବନ୍ଦେ ମଗବାହନ, ଅଗ୍ନିକୋଣେ ବନ୍ଦଇ ହୁତାସନ, ଦକ୍ଷିଣେ ବନ୍ଦଇ ଯମରାଜନ, ନୈଋତେ ବନ୍ଦଏ ନୈଋତ ଗଣ, ସେ ପଶ୍ଚିମ ଦିଗେ ବାରୁଣୀ ବାଇ କୋଣେ ବାତ, ଉତ୍ତରେ ଧନଞ୍ଜୟ ବନ୍ଦଇ ଦେବ ଈଶ୍ୱରୀ, ଉର୍ଦ୍ଧ୍ୱରେ ବନ୍ଦିଲି ଧରମ ଦେବ, ଅର୍ଦ୍ଧରେ ବାସୁକି ସହିତ ନାଗ, ସତ୍ୟ ଯୁଗେ ମତ୍ସ୍ୟ କଚ୍ଛପ ରୂପ, ଶୁକର ବାମନ ନୃସିଂହ ରୂପ, ଆବର ଶେଷ ଦେବଙ୍କୁ ବନ୍ଦନା କରୁଛି, ପାଦ ତଳେ ପଡ଼ିଯାଏ ସର୍ବ ନୃସିଂହ ଗଣକୁ, ବନ୍ଦିଲି କୃଷ୍ଣ ବଳାଉ ପାଦକୁ, ଲକ୍ଷ୍ମୀ ସହିତ ଆନନ୍ଦ ବନକୁ, ତ୍ରେତୟାରେ ବନ୍ଦେ ପରଶୁରାମ, ଶ୍ରୀରାମ ସହିତ ବୀର ଲକ୍ଷ୍ମଣ, ଭରତ ଶତ୍ରୁଘ୍ନକୁ ବନ୍ଦନା କରୁଛେ, ହନୁ ସୁଗ୍ରୀବକୁ ଯେ ଅଷ୍ଟସେନା ଜାନକୀଙ୍କୁ ଆବର ବନ୍ଦଇ ଯୁଧିଷ୍ଠି ଦେବ, ଭୀମ ପାର୍ଥ ନକୁଳ ସହଦେବ, ସୁଭଦ୍ରା ଦ୍ରୌପଦୀ ସହିତ ବନ୍ଦେ ଭୀଷ୍ମ ଦ୍ରୋଣ କର୍ଣ୍ଣ ଶଲ୍ୟଙ୍କ ପଦେ। ସେ ଆବର ବନ୍ଧୁଛି କେତେ ନାରଦ ବଶିଷ୍ଠ ଅଙ୍ଗିରା ପଲସ ଯେ କପିଳ କଶ୍ୟପ ପଦେ। କଳି ଯୁଗେ ବହୁ ଅବତାର ବନ୍ଦନା କରୁଛି ବହୁତ ବାର, ବଂଶୀ ବଟ କଳ୍ପ ବଟକୁ ବନ୍ଦେ, ରୋହିଣୀ କଣ୍ଡର କାକକୁ ବନ୍ଦେ, ହେ ବନ୍ଧୁଛି ମୁଁ ବାଘଦେବୀ ଝଙ୍କଡ଼ପୁରରେ, ଶାରଦାକୁ ବନ୍ଦେ ମା କଲିକତା କାଳୀ ଦେବୀ, ଏ ଖୋରଧାରେ ବନ୍ଧୁଛି ବରୁଣାଇ, ବାଙ୍କିପୁରେ ବନ୍ଦେ ମା ଚତକାଇ, ଯାଜପୁରେ ବୀରଦାଇକୁ ବନ୍ଦେ, କଟକରେ ଚଣ୍ଡୀପାଦକୁ ବନ୍ଦେ, ସେ କାକଟପୁରେ ମଙ୍ଗଳା, ସାରଙ୍ଗ ଗଡ଼ରେ ସାରଙ୍ଗାଇ ବନ୍ଦେ ସେଚୁରା କୁଟି ମଉଳା, ବଡ଼ମ୍ବାରେ ଉଟାରିକା ବନ୍ଦଇ, ସମଲପୁରେ ବନ୍ଦେ ସମଲାଇ, ଢେଙ୍କାନାଳ ରାମଚଣ୍ଡୀକି ବନ୍ଦେ, ତାଳେଚରେ ବନ୍ଦେ ହିଙ୍ଗୁଳା ପାଦେ, ଏ ଅନୁଗୁଳେ କଳା ପାଟ ହିନ୍ଦୋଳ ଗଡ଼ରେ ବନ୍ଦନା କରୁଛି ଯେ ରଙ୍କେଇ ପାଦରେ ଆଝଟ, ବନ୍ଦିଲି ମାତଳୀଶ୍ୱର ପାଦକୁ, ତ୍ରିଶୂଳ ବାରା ଗୌରୀ ବେତକୁ, ଚାରି ଦଣ୍ଡକୁ ବୀଣା ଦଣ୍ଡକୁ ଆବର ଦେଇ 13 ଭକ୍ତକୁ, ସେ ଆବର ପାଟ ଢୋଲକୁ ବନ୍ଦନା କର ଏ ସଭା ସମସ୍ତଙ୍କୁ ଯେ କ୍ଷମୟ ପ୍ରଭାକରକୁ।
ଧନ୍ୟବାଦ ସାର୍।
ଆଉ ମନେ ଅଛି।
ଧନ୍ୟବାଦ, ଧନ୍ୟବାଦ ସାର୍। ସାର୍, ଆପଣଙ୍କ ଧର୍ମପତ୍ନୀଙ୍କ ନାଁଟି କ'ଣ?
ଧର୍ମପତ୍ନୀ ନା ନିଖିଲି।
ନିଖିଲି। ଆଗରେ ପଛରେ କ'ଣ?
ଆଗରେ ଆଉ କ'ଣ?
ହଉ, ଧନ୍ୟବାଦ ସାର୍। ଶେଷରେ ସାର୍, ଯୋଉ ସରୁଣୀ କି ଡାକ ପଦଟା ଗାଇକି ଶୁଣେଇବେ।
ହଲୋ ଆସଲ ମହର ରମଣୀ ମଣିଆଣୀ ନୟନୀ ଘନ କେଶୀ ମୋ ସୁଚାରୁ ହାସିନୀ, ବିନ ପୟଦରୀ ନବ ଯୌବନୀ, ଆସ କୂଳେ ବର ବରଣୀ, ଆସ କୂଳେ ବର ବରଣୀ ଲୋ ସୌରୁଣୀ। ଆଲୋ ଯୌବନ ଭାର ହୁଏ ଅସମ୍ଭାଳ, ତୋତେ ଦେଖି ଜଳୁଛି ପ୍ରେମାନଳ, ଆହୁତି ଦେଇ ପୂର୍ଣ୍ଣ କର ପ୍ରାଣ ସ୍ୱାମୀ ସ୍ୱାମୀ ସତତ ହୃଦୟ ମୁଁ ତୋର ପରାଣ ଧନ, ପ୍ରେମ ଆନନ୍ଦରେ ରସ କତୁକେରଲ ଆଜିବା ବୈକୁଣ୍ଠ ଭୁବନ।
ଆଉ ଗୋଟେ ପଦ।
ଏ ବନିତା ମଣି ଟିକା ହାର ଲୋ କି ସୁନ୍ଦର, ହରି ମୁଖର ଉପମା କି ସଦେବା ପଟାନ୍ତର। ଏ ବନିତା ମଣି ଟିକା ହାର ଲୋ କି ସୁନ୍ଦର। ଆଜ୍ଞା, ଏ ବନିତା ସ୍ତ୍ରୀ ପ୍ରକୃତରେ ସ୍ତ୍ରୀ ଟିକାର କି ସୁନ୍ଦର। ମୋର ନା ଆଉ କାରେ ଦେଖିବା ତିନି କାମ। ଏ ହରି ମୁଖର ଉପମା କିସ ଦେବା ପଟାନ୍ତର। ଆଜ୍ଞା, ହରି ଯେ ସୂର୍ଯ୍ୟ, ସେଇ ସୂର୍ଯ୍ୟମୁଖୀ ସ୍ଥିତି ପ୍ରକୃତରେ ମୋର, କିନ୍ତୁ ହରି ଯେ ମୋର କଟ, ଏଇ ଯୋଉ ମାଙ୍କଡ଼ ସ୍ତ୍ରୀ ମୋର ନୁହେଁ। ହରି ମୁଖର ଉପମା କିସ ଦେବା ପଟାନ୍ତର, ବୟୋଧର ସମକେଶ ଶୁକର ନାସା ସଦୃଶ। ବୟୋଧର କି କଳା କଳା ମେଘ, ସମକେଶ ଯେ ବାଳ, ସେଇ କଳବାଳି ସ୍ଥିତି ପ୍ରକୃତରେ ଆଜ୍ଞା ମୋର, କିନ୍ତୁ ପୟୋଧର ଯେ ଝୋଟ, ଏଇ ଯେ ଝୋଟ ବାଳି ସ୍ତ୍ରୀ ମୋର ନୁହେଁ। ପୟୋଧର ସମକେଶ ଶୁକର ନାସା ସଦୃଶ, ୟା ଶୁକ ବର୍ଗେ ସେ ଶୁଆ ନାକି ସ୍ଥିତି ମୋର, କିନ୍ତୁ ଶୁକର ଯେ ଘୁଷୁରୀ, ଏଇ ଯୋଉ ଘୁଷୁରୀ ନାକି ମୋର ନୁହେଁ। ଏ ନିନ୍ଦା ପ୍ରଶଂସାର ଭାବ ଆସଲ ନାଗରୀ, ଏ ସଭା ମତେ କୁଦେ ଡାକୁ ଅଛି ତୋର ଅଧବ।
ଧନ୍ୟବାଦ ସାର୍। ସାର୍, ଯାହା ହଉ ଖୁସି ଲାଗିଲା ଆପଣଙ୍କ ସହିତ କଥା ହେଇକିନା, ବହୁମୂଲ୍ୟ ସମୟ ଦେଲେ। ଆପଣଙ୍କର ଏବେ ବି ବ୍ଲଡଟା ପୁରା ଚାଇଁ କରୁଛି, ମାନେ ନାଚିବା ପାଇଁ ଏବେ ବି ଆପଣ ଯଦି ଢୋଲ କାଠି ବାଜିବ, ଆପଣ ନାଚିବେ ନିହାତି।
ହଁ, ବୁଢା। ହଁ, ଏସୁ ତ ନାଚିଥିଲି।
ନାଚିଥିଲେ। ଧନ୍ୟବାଦ ସାର୍। ଯାହା ହଉ ଦର୍ଶକ ବନ୍ଧୁ, ସାର୍ଙ୍କ ସହିତ କଥା ହେଇକି ବହୁତ ଖୁସି ଲାଗିଲା। ସାର୍ ବହୁମୂଲ୍ୟ ସମୟ ଦେଲେ। ଏବେ ବି ସାର୍ଙ୍କର ବ୍ଲଡ ପୁରା ଚାଇଁ ଚାଇଁ କରୁଛି। ରହୁଛୁ, ନେକ୍ସଟ ଟାଇମ୍ ଆଉ ଜଣଙ୍କ କଳାକାର ସହିତ ଦେଖା ସାକ୍ଷାତ କରିବା। ରହିଲୁ, ଜୟ ଜଗନ୍ନାଥ।